ମଝି ରାସ୍ତାରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ପୁଅର ଶବ। ଆଉ ସେଇ ଶବକୁ ଦେଖି ଘଡ଼ିକୁ ଘଡ଼ି ଚେତା ବୁଡ଼ି ଯାଉଛି ମା। ଖବର ଶୁଣିବା ପରେ ଶାଶୁଘରୁ ବି ଦୌଡ଼ି ଆସିଛି ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ବାପା ପୁଅ ପାଖରେ ଶବକୁ ଜଗି ବିକଳ ହେଇ କାନ୍ଦି ଚାଲିଛନ୍ତି। ହେଲେ ଯାହା ପାଇଁ ଏ କାନ୍ଦବୋବାଳି, ସେ କିନ୍ତୁ ଶୋଇଯାଇଛି ଅଚିନ୍ତା ନିଦରେ। ଯେତେ ଡାକିଲେ, ଯେତେ କାନ୍ଦିଲେ ବି ସେ ଆଉ ଉଠିବନି। ହଁ ଆଜ୍ଞା, ଘରୁ ଖୁସି ଖୁସିରେ ବୁଲେଟ ଧରି ବଜାରକୁ ଯାଇଥିବା ପୁଅ ଘରକୁ ଫେରିଲା ରକ୍ତ ଜୁଡ଼ୁବୁଡ଼ୁ ଶବଟେ ହେଇ। ଦର୍ଶକ ବନ୍ଧୁ, ବୁଲେଟ ଉପରେ ଚଢ଼ିଗଲା ରକ୍ତ ମୁଖା ପିକ୍ଅପ୍ ଭ୍ୟାନ୍। ଆଉ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା ବୁଲେଟ ଆରୋହୀଙ୍କର। ତେବେ ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ମୁଖିଗୁଡ଼ା ମୁଖ୍ୟ ରାସ୍ତାର ଦୁଲକିବନ୍ଧ ନିକଟରେ ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କ ପରିବାର ସହିତ ସ୍ଥାନୀୟ ଲୋକେ। ତେବେ ଗତକାଲି କଲମପୁର ବ୍ଲକ ବିଜମାରା ନିକଟରେ ପିକ୍ଅପ୍ ଭ୍ୟାନ୍ ଧକ୍କାରେ ମୃତ୍ୟୁବରଣ କରିଥିବା 25 ବର୍ଷୀୟ ସୁମନ୍ତ ମାଝୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ମିଶି ରାସ୍ତାରୋକ କରିଛନ୍ତି। ଏହାଫଳରେ ଜୟପାଟଣା ମୁଖିଗୁଡ଼ା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପ୍ରଶାସନ ଓ କଲମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।